ପ୍ରାର୍ଥୀ ଚୟନକୁ ନେଇ କଂଗ୍ରେସର ଦିଲ୍ଲୀରେ କସରତ ଚାଲିଥିବା ବେଳେ ଏଣେ ମଇଦାନକୁ ଲମ୍ଫ ପ୍ରଦାନ କରିବା ଲାଗି ସଂକେତ ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ସେ ବୋଲଗଡ଼ ବେଗୁନିଆ ଆସନରୁ ପ୍ରାର୍ଥୀ ହୋଇପାରନ୍ତି। ପୃଥ୍ୱୀ ଏଠାରୁ କଂଗ୍ରେସରୁ ପ୍ରାର୍ଥୀ ହେବା ବାବଦରେ ପରୋକ୍ଷରେ ସୂଚନା ଦେଇଛନ୍ତି। ତାରିଖ ଘୋଷଣା ପରେ ପ୍ରଥମ ସର୍ବଦଳୀୟ ବୈଠକ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରାର୍ଥୀ ଏବଂ ଦଳ ନିର୍ବାଚନରେ କଣ କରିବେ, କଣ କରିବେ ନାହିଁ ସେ ନେଇ ଆଲୋଚନା ହୋଇଛି। ଚଳିତ ନିର୍ବାଚନ ପାଇଁ ଯେଉଁ ସବୁ ନୂଆ ନିୟମ ଅଣାଯାଇଛି ତାହା କେମିତି କଡ଼ାକଡ଼ି ଲାଗୁ ହେବ ଏବଂ ରାଜନୈତିକ ଦଳଗୁଡ଼ିକ ସେସବୁକୁ କିପରି ଅନୁକରଣ କରିବେ ସେ ନେଇ ଆଲୋଚନା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ନୂଆ ନିୟମଗୁଡ଼ିକ ମଧ୍ୟରୁ ରହିଛି, ଆଗରୁ ବର୍ଷକର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରିବାକୁ ପଡୁଥିଲା, ଏବେ 5 ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ। ପ୍ରାର୍ଥୀମାନେ ନିଜ ନିଜ ଅପରାଧ ରେକର୍ଡକୁ ଅତି କମ୍ରେ 3 ଥର ଗଣମାଧ୍ୟମରେ ପ୍ରକାଶ କରିବେ। ସେହିପରି ସୋସିଆଲ ମିଡିଆ ଆକାଉଣ୍ଟ ବାବଦରେ ମଧ୍ୟ ତଥ୍ୟ ଦେବେ ପ୍ରାର୍ଥୀ। ଏଥିସହିତ ସୋସିଆଲ ମିଡିଆରେ ସେମାନେ ଯଦି ବିଜ୍ଞାପନ ଦେଉଛନ୍ତି ତେବେ ସେ ନେଇ ମଧ୍ୟ ତଥ୍ୟ ଦେବାକୁ ପଡ଼ିବ।
ଆନାଉନ୍ସ ହୁଏ। ଓଡ଼ିଶା ନୁହଁ, ଦେଶ ସାରା ସେ ପ୍ରସ୍ତାବ ଆମର ଗୃହୀତ ହେଇଛି କି ଯଦି କୌଣସି ଜାଗାରେ ସ୍ପେସ୍ କନଷ୍ଟ୍ରେଣ୍ଟ ହୁଏ ତାହେଲେ EVM storage କରିବା ପାଇଁ ଦୁଇ ଲେୟରରେ ଆମେ EVM storage କରିପାରିବୁ। ଏଇଟା ମାନେ ମୋ ତରଫରୁ ଗୋଟେ ପ୍ରପୋଜାଲ ଯାଇଥିଲା ଆଉ ମୁଁ ମାନ୍ୟବର ଚୁନାବ ଆୟୋଗକୁ ପ୍ରତି କୃତଜ୍ଞ ଅଛି କି ଆମର ଯେଉଁ ସମସ୍ୟା ଥିଲା ତାକୁ ସେ ବୁଝିକରି ଏଇ ଯେଉଁ ସମାଧାନ ଅଛି ଏହାକୁ ଗ୍ରହଣ କରିଛନ୍ତି। ମୁଖ୍ୟ ଚୁନାବ ଅଧିକାରୀ ଓଡ଼ିଶା ହିସାବରେ ଆମେ ସବୁ ପରିସ୍ଥିତିରେ ଚୁନାବ କରାଇବା ପାଇଁ ପ୍ରସ୍ତୁତ ଅଛୁ ଏବଂ ନିଷ୍ପକ୍ଷ, ନିର୍ଭୀକ ଆଉ ଆକ୍ସେସିବଲ୍ ଚୁନାବ କରିବା ପାଇଁ ଆମେ ପ୍ରସ୍ତୁତ। ନିଶ୍ଚିତ ଭାବରେ ମାଓ ପ୍ରଭାବ ପ୍ରପୀଡ଼ିତ ଅଞ୍ଚଳ ଚ୍ୟାଲେଞ୍ଜ ଅଛି। ଆମେ ଗତ ଚୁନାବରେ ଚପର ପ୍ରୟୋଗ କରିଥିଲୁ ଫର୍ ଇଭାକୁଏସନ୍, ତ ସେଇଟା ଆମର ଗୋଟେ ଏଥର ମଧ୍ୟ।